ଶେଷ ହୋଇଛି ଆଇଆଇଟି ଜେଇଇ 2012 ପ୍ରବେଶିକା ପରୀକ୍ଷା। ସାରା ଭାରତର 1067ଟି ପରୀକ୍ଷା କେନ୍ଦ୍ରରେ 5,06,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶାର 6ଟି ସହରର 23ଟି କେନ୍ଦ୍ରରେ 12,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଶେଷ ହୋଇଛି ଆଇଆଇଟି ଜେଇଇ 2012 ପ୍ରବେଶିକା ପରୀକ୍ଷା। ଦୁଇଟି ସିଟିଂରେ ସାରା ଭାରତର 7ଟି ଜୋନ୍ରେ 1067ଟି ପରୀକ୍ଷା କେନ୍ଦ୍ରରେ 5,06,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିଥିବା ବେଳେ ଦ୍ୱିତୀୟ ସିଟିଂ ଦିନ 2ଟାରୁ ଆରମ୍ଭ ହୋଇ 5ଟାରେ ଶେଷ ହୋଇଥିଲା।
ଆଇଆଇଟି ଯେଉଁ ପରୀକ୍ଷାଟା ଅଲ୍ ଇଣ୍ଡିଆରେ ହେଉଛି, 7ଟା ପୁରୁଣା ଆଇଆଇଟି ଭିତରେ ବଣ୍ଟା ହେଇଛି ଜୋନ୍। ଆମ ଜୋନ୍ଟା ଖଡ଼ଗପୁର ଅଣ୍ଡର ଆସୁଛି, କିନ୍ତୁ ପ୍ରଥମ ଥର ପାଇଁ ଖଡ଼ଗପୁର ଯଦିଓ କଣ୍ଟ୍ରୋଲ କରୁଛି ଏକ୍ଜାମିନେସନ୍, କିନ୍ତୁ ଆମର ଭୁବନେଶ୍ୱର ଏଥରକ ଆକ୍ଟିଭଲି ଇନଭଲ୍ଭ।
ଓଡ଼ିଶାର 6ଟି ସହରର 23ଟି ପରୀକ୍ଷା କେନ୍ଦ୍ରରେ 12,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରର ମୋଟ 13ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷାର୍ଥୀଙ୍କୁ ଆନ୍ସର ସିଟ୍ ଦିଆଯାଇଛି।
କହିହେବନି ସେମିତି, ଏବେ ସଲ୍ୟୁସନ୍ ଦେଖିନି, ଦେଖିଲେ ଜଣା ପଡ଼ିବ।
ଏଥର ନୂଆ ପ୍ରଥମ ଥର ପାଇଁ ତୁମକୁ ନୂଆ ଆନ୍ସର ସିଟ୍ ମିଳିଛି, ଆନ୍ସର ସିଟ୍ ନେଇକି?
ଆନ୍ସର ସିଟ୍ ଘରେ ଏବେ ରେଜଲ୍ଟ ଇନଷ୍ଟିଟ୍ୟୁସନ୍ ମାନେ ବାହାର କରିବେ, ମ୍ୟାଚ୍ କରିବା ପାଇଁ ପଡ଼ିବ, ଦେଖିବା କେତେ ଠିକ୍ ହେଇଛି, କେତେ ଭୁଲ ହେଇଛି।
ହଁ, ଭଲ ହେଇଛି, ଭଲ ପ୍ରିପାରେସନ୍, ଆମକୁ ଭଲ ପ୍ରିପେୟାର କରିଥିଲେ, ସେଥିପାଇଁ ଆମେ କରିଛୁ। ତ ଦେଖାଯାଉ।
ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ପରୀକ୍ଷା ଦେଇଛନ୍ତି। ମେ 18 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।